କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ଅଫିସ ସମ୍ମୁଖରେ ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ଆଜି ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ବ୍ୟାପକ ଅନିୟମିତତା ନେଇ ବ୍ଲକ ଘେରାଉ, ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକର କ୍ଲର୍କଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଅଛି। ବିଜେପି ନେତାମାନେ ରାଜ୍ୟ ସରକାରଙ୍କୁ ଦୋଷାରୋପ କରିଥିଲେ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦିଅ, ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଅ ବୋଲି ଦାବି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରମେଶ ବେହେରା, ପ୍ରଦୀପ ବାରିକ, ରାମଚନ୍ଦ୍ର ରାଉତ, କୃଷ୍ଣପଦ ମଣ୍ଡଳ, ନୃପତି ମଲ୍ଲିକ, ଉଦୟ ସାହୁ, ଘନଶ୍ୟାମ ପ୍ରଧାନ, ରବୀନ୍ଦ୍ରନାଥ ବଳବନ୍ତରାୟ, ସରସ୍ୱତୀ ବେହେରା, ଘନଶ୍ୟାମ ପ୍ରଧାନ, ସରୋଜକାନ୍ତ ରାଉତ ତଥା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 25 ଓ 26 ନମ୍ବର ଜୋନ୍ରୁ ଅଧିକ ସଂଖ୍ୟକ କର୍ମୀ ଓ ମହିଳାମାନେ ଯୋଗ ଦେଇଥିବା ଦେଖାଯାଇଥିଲା। ବିଜେପି ନେତାମାନେ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ହୋଇଥିବା ଅନିୟମିତତା ନେଇ ନିଜ ନିଜ ବକ୍ତବ୍ୟରେ ଘୋର ପ୍ରତିବାଦ କରିଥିଲେ ଓ ଆଗାମୀ ଦିନରେ ସଂଶୋଧନ ନ କରାଗଲେ ମାର୍ଶାଘାଇ ବ୍ଲକରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।